ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ବାଘ ଗଣନା। ରାଜ୍ୟର ମୋଟ 45ଟି ବନଖଣ୍ଡରେ ପାରମ୍ପରିକ ପଦ୍ଧତିରେ ଏହି ଗଣନା ଚାଲିଛି। ଏଥିପାଇଁ 3000 ଟିମ୍ରେ ପ୍ରାୟ 12,000 ମାନବ ସମ୍ବଳ ନିୟୋଜିତ ଅଛନ୍ତି। ତେବେ ପ୍ରଥମ ଥର ପାଇଁ ଏଥର ବାଘ ସହ ଅନ୍ୟ ବନ୍ୟପ୍ରାଣୀଙ୍କର ବି ଗଣନା କରାଯାଉଛି, କିନ୍ତୁ ଏଥିରୁ ହାତୀ ଗଣନାକୁ ବାଦ୍ ଦିଆଯାଇଛି।
କେତେ ବାଘ ଅଛନ୍ତି ରାଜ୍ୟରେ? ପୂର୍ବାପେକ୍ଷା ସଂଖ୍ୟା ବଢ଼ିଛି ନା କମିଛି ଜାଣିବା ପାଇଁ ରାଜ୍ୟର ମୋଟ 45ଟି ବନଖଣ୍ଡରେ ଆରମ୍ଭ ହୋଇଛି ବାଘ ଗଣନା। ଇଏ ଅନୁଗୁଳ ସର୍କଲ ଅନ୍ତର୍ଗତ ସାତକୋଶିଆ ଅଭୟାରଣ୍ୟରେ ବାଘ ଗଣନା ପ୍ରକ୍ରିୟାର ଦୃଶ୍ୟ। କେଉଁଠି କ୍ୟାମେରା ଟ୍ରାପିଂ ମେଥଡ ତ ଆଉ କେଉଁଠି ପିଆଇପି ବା ପଗ୍ ଇମ୍ପ୍ରେସନ ପ୍ୟାଡ୍ ପଦ୍ଧତିରେ ଚାଲିଛି ବାଘ ଗଣନା। ଅନୁଗୁଳ ସର୍କଲର ମୋଟ 7ଟି ଡିଭିଜନ ପାଇଁ ନିୟୋଜିତ ହୋଇଛନ୍ତି 388ଟି ସେନ୍ସସ୍ ୟୁନିଟ୍। ବାଘଙ୍କ ସମ୍ଭାବ୍ୟ ଚଳପ୍ରଚଳ ସ୍ଥାନରେ ମୋଟ 1511ଟି ପିଆଇପି ଲଗାଯାଇଥିବା ବେଳେ ବାଘ ଫଟୋ ଉଠାଇବା ପାଇଁ ବହୁ ସ୍ଥାନରେ କ୍ୟାମେରା ବି ଖଞ୍ଜାଯାଇଛି।
ବା ପଗ୍ ଇମ୍ପ୍ରେସନ୍ ପ୍ୟାଡ୍ ସବୁ ବିଭିନ୍ନ ଜାଗାରେ କରାହେଇଛି, ଯେଉଁ ଜାଗାରେ ବାଘ ବା ଅଲଗା କାର୍ନିଭର ମାନଙ୍କର ଚଳପ୍ରଚଳ ଅଛି। ଆଚ୍ଛା, ସେ ତା ଛଡ଼ା ମଧ୍ୟ ଆମେ ବିଭିନ୍ନ ଜାଗାରେ 219ଟି କ୍ୟାମେରା ମଧ୍ୟ ଆମେ ଖଞ୍ଜିଛୁ, ତାଙ୍କର ଗତିବିଧି, ତାଙ୍କର ସାଇନ୍ସ ସବୁ ଟ୍ରାପ୍ କରିବା ପାଇଁ।
ଶିମିଳିପାଳ ଅଭୟାରଣ୍ୟରେ ବି ଆରମ୍ଭ ହୋଇଛି ବାଘ ଗଣନା। ଅଭୟାରଣ୍ୟର ଉଭୟ କୋର ଓ ବଫର ଅଞ୍ଚଳ ଏବଂ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଫରେଷ୍ଟ ଡିଭିଜନରେ ଏହି ଗଣନା ଚାଲିଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରେ ମୋଟ 9100ଟି ପିଆଇପି ଲଗାଯିବା ସହ ମୋଟ 330ଟି କ୍ୟାମେରା ଖଞ୍ଜାଯାଇଛି। ଏପଟେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ମଧ୍ୟ ବାଘ ଗଣନା କାମ ଆରମ୍ଭ ହୋଇଛି। ଦୀର୍ଘ 11 ବର୍ଷ ପରେ ଏଠାରେ ବାଘ ଗଣନା ହେଉଛି। ଘଞ୍ଚ ଜଙ୍ଗଲରେ ବାଲିର ଶଯ୍ୟା ପ୍ରସ୍ତୁତ କରାଯାଇ ଏଥିରେ ବାଘର ପଞ୍ଝା ଚିହ୍ନ ଧରି ରଖିବାକୁ ଉଦ୍ୟମ ଚାଲିଛି। ବାଘଙ୍କ ସଠିକ୍ ସଂଖ୍ୟା ଜାଣିବା ପାଇଁ ମ୍ୟାଥମେଟିକାଲ ପଦ୍ଧତି ବଦଳରେ ଏଥର ପାରମ୍ପରିକ ପଦ୍ଧତି ଉପରେ ଗୁରୁତ୍ୱ ଦିଆଯାଉଥିବା ପିସିସିଏଫ୍ କହିଛନ୍ତି।
ସେ ତ ଅଲଗା ଅଲଗା ମଡେଲିଂ, ସେ ମ୍ୟାଥମେଟିକାଲ ମଡେଲ ନେଇକରି କରୁଥିଲେ, କିନ୍ତୁ ଆମେ ସିମ୍ପଲ ମେଥଡ଼ PIP ନେଇକରି ଆମେ କରୁଛୁ, ଖାଲି ଜାଣିବା ପାଇଁ କି ସେମିତି ବହୁତ କମ୍ ହେଇଯାଇଛି କି ଯାହା ସେମାନେ ଯାହା କହୁଛନ୍ତି। ତ ଏଣ୍ଟାୟାର ଷ୍ଟେଟ୍ରେ ଆମେ ସବୁ ଜଙ୍ଗଲକୁ ଆମେ ସ୍କାନିଂ କରିବୁ କି କୋଉଠି କୋଉଠି ଟାଇଗର ଏଭିଡେନ୍ସ ମିଳୁଛି କି ନାହିଁ ମିଳୁଛି, ତା ଉପରେ ଆମେ ଡିସାଇଡ୍ କରିବୁ କି କେତେ ଟାଇଗର ପାଖାପାଖି ରହିବାର କଥା।
ଶେଷ ଥର ପାଇଁ ଗତ 2014ରେ ଏନ୍ଟିସିଏ ବା ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ପକ୍ଷରୁ ରାଜ୍ୟରେ ବାଘ ଗଣନା କରାଯାଇଥିଲା। କିନ୍ତୁ ରାଜ୍ୟରେ ବାଘଙ୍କ ସଂଖ୍ୟାକୁ ନେଇ ବିବାଦ ଉପୁଜିବା ପରେ ସ୍ପଷ୍ଟ ଚିତ୍ର ପାଇଁ ଚଳିତ ଥର ରାଜ୍ୟ ସରକାରଙ୍କ ପାଣ୍ଠିରୁ ଏହି ଗଣନା କରାଯାଉଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଗଣନା କାର୍ଯ୍ୟକ୍ରମ ଜାରି ରହିବ। ଅନୁଗୁଳରୁ ବିରଜା ଦାସ, ବାରିପଦାରୁ ମାଣିକଲାଲ ପାଣି, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।